ନୂଆପଡ଼ାରେ ହେବାକୁ ଯାଉଛି ବାବୁସାନ ଓ ଅନୁଭବଙ୍କ ଭିତରେ ମହାଲଢ଼େଇ। ବିଜେଡିରୁ ବାବୁସାନ ମହାନ୍ତି ଓ ବିଜେପିରୁ ଅନୁଭବ ମହାନ୍ତି ଓହ୍ଲାଇ ପାରନ୍ତି ପ୍ରଚାର ମଇଦାନକୁ। ଆଉ ସାମ୍ନାସାମ୍ନି ହେବେ ବାବୁସାନ ଓ ଅନୁଭବ, କିଏ ଜିତାଇବ କେଉଁ ପ୍ରାର୍ଥୀଙ୍କୁ? ଦର୍ଶକ ବନ୍ଧୁ, ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କୁ ଜିତାଇବା ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। ଆଉ ଏହାପରେ ଚର୍ଚ୍ଚା ହେଲାଣି, ସ୍ନେହାଙ୍ଗିନୀଙ୍କ ପାଇଁ ବାବୁସାନ ମହାନ୍ତି ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରିପାରନ୍ତି। ଆଉ ସେପଟେ ଲୋକେ ଏହା କହୁଛନ୍ତି, ଯଦି ବାବୁସାନ ମହାନ୍ତି ସ୍ନେହାଙ୍ଗିନୀଙ୍କ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, ତେବେ ବିଜେପି ବି ଚୁପ୍ ବସିବ ନାହିଁ। ବିଜେପିରେ ଥିବା ଲୋକପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇପାରେ ଜୟ ଢୋଲକିଆଙ୍କୁ ଜିତାଇବା ପାଇଁ। ତେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ତିନି ଦଳ ଭିତରେ ଛକାପଞ୍ଝା ଚାଲିଥିବା ବେଳେ ତିନି ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସବୁ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ତେବେ ଏହାରି ଭିତରେ ବିଜେପି ପାଇଁ ନୂଆପଡ଼ା ଉପନିର୍ବାଚନ ଅଗ୍ନି ପରୀକ୍ଷା ଭଳି ହୋଇଛି, କାରଣ ବିଜେପି ଯଦି ଏହି ନିର୍ବାଚନୀ ମଣ୍ଡଳୀରେ ଏଥର ବାଜି ନ ମାରିପାରେ, ତେବେ ଲୋକେ କହିବେ ଏମିତି ସେମିତି ବାଜି ମାରି ନେଇଥିଲା 2024ରେ ବିଜେପି। ତେବେ ଦର୍ଶକ ବନ୍ଧୁ, ସେପଟେ ନବୀନ ପଟ୍ଟନାୟକ ନିଜ ଗଡ଼ ବଞ୍ଚାଇବାକୁ ନିଜେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଏବେ ଲୋକେ କହୁଛନ୍ତି ନବୀନ ପଟ୍ଟନାୟକ ସବୁ ପ୍ରସ୍ତୁତି କରିଛନ୍ତି, ଆଉ ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ବାବୁସାନ ମହାନ୍ତିଙ୍କୁ ମଧ୍ୟ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ତେବେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗାମୀ ସମୟରେ ସ୍ପଷ୍ଟ ହେବ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି।